ରାଜ୍ୟସଭା ଟିକେଟ୍ ବଣ୍ଟାକୁ ନେଇ ବିଜେଡିରେ ବଢୁଛି ଅସନ୍ତୋଷ। ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ପ୍ରାର୍ଥୀ ଚୟନ ଉପରେ ପ୍ରଶ୍ନ ଉଠାଇବା ସହିତ ଜ୍ୟୋତି କହିଛନ୍ତି, ମହିଳା ଦିବସରେ ଏହା ତାଙ୍କୁ ଦୁଃଖ ଦେଇଛି। ରାଜ୍ୟସଭାକୁ ଯିବାକୁ ସେ ନିଜକୁ ଯୋଗ୍ୟ ଭାବିଥିଲେ ବି ଅନ୍ୟମାନଙ୍କୁ ଟିକେଟ୍ ଦିଆଗଲା। ପଶ୍ଚିମ ଓଡ଼ିଶାରୁ 3ଟି ଆସନ ଖାଲି ହୋଇଥିଲା, ହେଲେ ସେ ଅଞ୍ଚଳରୁ କାହାକୁ ବି ପ୍ରାର୍ଥୀ କରାନଯିବା ଦ୍ୱାରା ଅନ୍ୟାୟ ହୋଇଛି ବୋଲି ଜ୍ୟୋତି କହିଛନ୍ତି। ସେପଟେ ବିଜେଡି ନେତା ମୁନା ଖାଁ କହିଛନ୍ତି, ସଂଖ୍ୟାଲଘୁ ନେତାଙ୍କୁ ରାଜ୍ୟସଭା ଟିକେଟ୍ ଦେଇଥିଲେ ଭଲ ହୋଇଥାନ୍ତା। ଏନେଇ ପ୍ରତିକ୍ରିୟା ରଖି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଦଳ ସଭାପତି ଯାହା ଚିନ୍ତା କରି ନିଷ୍ପତ୍ତି ନେଇଛନ୍ତି ତାହା ହିଁ ଠିକ୍।
ବିଶେଷ କରି ଆମ କମ୍ୟୁନିଟି ବାଲା ସବୁ ସାରା ଓଡ଼ିଶାରେ ଆଶା କରିଥିଲେ ଯେ ଆମକୁ ବୋଧେ ଆମ ରାଜ୍ୟ ସଭାପତି ଏଥର ଉପହାର ଦେବେ। ଦଳ ପାଇଁ ଯେଉଁଟା ଠିକ୍ ହେବ ଭାବିଲେ ସେ ନିଷ୍ପତ୍ତି ନେଲେ। ଥରେ ରାଜ୍ୟ ସଭାପତି ନିଷ୍ପତ୍ତି ନେଇଗଲା ପରେ ଆମେ ସେ ଉପରେ ଆଉ କିଛି କହିବାର ଉଚିତ ହେବ ନାହିଁ।
ଜଣେ ମହିଳା ମୁଁ ସର୍ଟଲିଷ୍ଟ ହେଇକି ମୁଁ ଆସିଥିଲି ବୋଲି ମୁଁ ଶୁଣିଥିଲି, କିନ୍ତୁ ସେଇ ଜଣଙ୍କ ମହିଳା କ'ଣ ସେଇ 2 କୋଟି ମହିଳାଙ୍କ ଭିତରେ ମୁଁ ଯୋଗ୍ୟ ହେଇପାରିଲିନି? 3ଟି ସ୍ଥାନ ହିଁ ପଶ୍ଚିମ ଓଡ଼ିଶାରୁ ଯାଇଛି ଏବଂ 3ଟି ସ୍ଥାନ ଭିତରେ ଗୋଟିଏ ବି ଆଉ ଫିଲ୍ଅପ୍ ହେଇପାରିଲା ନାହିଁ ପଶ୍ଚିମ ଓଡ଼ିଶା ପାଇଁ। ତେଣୁ ପଶ୍ଚିମ ଓଡ଼ିଶାର କାମ କରିବା ପାଇଁ ଆମକୁ ଆଉ ସୁଯୋଗ ଆମ ହାତ ଛଡ଼ା ହେଇଯାଉଛି। ହଁ, ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି।
ଆଜି ମଧ୍ୟ ସେ ଯାହା ଚିନ୍ତା କରିଛନ୍ତି, ଯାହାକୁ ପଠେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଚିନ୍ତାଧାରା ଅତି ଉତ୍ତମ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରୁଛୁ। ପଶ୍ଚିମ ଓଡ଼ିଶାରେ ଅଲରେଡ଼ି ଅଛନ୍ତି ରାଜ୍ୟସଭା ସାଂସଦ, 4 ଜଣ ଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରାକୁ ସେ ପ୍ରତିନିଧିତ୍ୱ କରିବା ପାଇଁ ରଖିବେ।